ଖାଇବା ଖାଇଦଉଛୁ।
ମଉସା ହାତରୁ ନେଇଗଲା ନା କ'ଣ? ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଏଇଟା ହେଉଛି ମୋର ଓଡ଼ିଆରେ ଫାଷ୍ଟ ବ୍ଲଗ୍। ଆଉ ଯେହେତୁ ଏଇଟା ମୋ ଫାଷ୍ଟ ବ୍ଲଗ୍, ତ ମୋ ବିଷୟରେ ଆପଣମାନେ ଜାଣିବା ଦରକାର। ତ ମୋ ନାଁ ହେଉଛି ସନ୍ତୋଷ ଆଉ ମୁଁ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁରୁ ବିଲଙ୍ଗ କରେ, ଯାହାର ନାଁ ହେଲା ଖୋଳପା। ମୋର ଗୋଟେ ବର୍ଷ ହେଲାଣି ଗୋଟେ ହିନ୍ଦୀ ବ୍ଲଗ୍ ଚ୍ୟାନେଲରେ କାମ କରି ଆସୁଛି। ତ ଯେହେତୁ ମୁଁ ଓଡ଼ିଆ, ତ ଭାବିଲି କି ଗୋଟେ ଓଡ଼ିଆରେ ବ୍ଲଗିଂ ଚ୍ୟାନେଲ କରିବା। ତ ଏବେ ଟାଇମ୍ ହେଇଛି ପାଖାପାଖି 7ଟା ବାଜିକି 40 ମିନିଟ୍। ଆଉ ଏବେ ମୁଁ ରେଡ଼ି ହେଇଛି, କାରଣ ମୋତେ ଏବେ ଯିବା ପାଇଁ ପଡ଼ିବ ସିଦ୍ଧମଠ। ଏ ଜଙ୍ଗଲ ପାଖରେ ଅଛି ଆଉ ବହୁତ ଗୁଡ଼ିଏ ମନ୍ଦିର ବି ଅଛି ସେଠି। ଏଇ ଜଙ୍ଗଲରେ ବହୁତ ସାରା ମାଙ୍କଡ଼ ଅଛନ୍ତି, ଯେଉଁମାନେ କି କିଛି ଖାଇବା ପାଇଁ ପାଉନାହାନ୍ତି। ବହୁତ ସାରା 100ରୁ 150 ମାଙ୍କଡ଼ ଅଛନ୍ତି, କିଛି ଖାଇବା ପାଇଁ ପାଉନାହାନ୍ତି। ତ ଆମର କାମ ହେଲା କି ଆମର ଗୋଟେ ଗ୍ରୁପ୍ ଅଛି, ଆମେ ପ୍ରତ୍ୟେକ ସଣ୍ଡେ କିଛିଟା ଜିନିଷ ନେଇକି ସେମାନେ ଖାଇବା ପାଇଁ ଦେଉ। ତ ଆଉ ବହୁତ ଲୋକ ବି ଡୋନେଟ୍ କରନ୍ତି। ତ ଆଜି କେହି ଡୋନେଟ୍ କରୁନାହାନ୍ତି, ଏତିକି ଯାହା ବି ହବ ଆମେ ନିଜେ ନିଜେ ନେଇକି ଯିବୁ। ଆଉ ସେଇ ପ୍ଲେସ୍ଟା ବି ବହୁତ ସୁନ୍ଦର, ବହୁତ ସାରା ମନ୍ଦିର ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ। ତବେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଯିବା। ବର୍ତ୍ତମାନ ତ ମୁଁ ପହଞ୍ଚିଛି ଆମ ଲୋକେସନରେ, ଆଉ ୟାର ନାମ ହେଲା ସିଦ୍ଧମଠ। ଆଉ ମୁଁ ତ ପହଞ୍ଚିଛି, ଆମ ଟିମ୍ ଏଯାଏଁ ପହଞ୍ଚିନି। ତ ମୁଁ ଏବେ କଲ୍ କରିଥିଲି, ସେ ଟିମ୍ ଆସୁଛି। ତ ମୋତେ କହିଥିଲେ 7:30, ଦେଖିଲା ବେଳେ ଏବେ 8:30ରୁ 9ଟା ହେଇଗଲାଣି, ଏଯାଏଁ ଦେଖା ନାହିଁ। ତ ମାଙ୍କଡ଼ମାନେ ଅଲରେଡ଼ି ସବୁ ପଳାଇ ଆସିଲେଣି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାଙ୍କଡ଼ମାନଙ୍କୁ। ତ ଏବେ ପ୍ରାୟ 10ରୁ 15ଟା ଭଳିଆ ମାଙ୍କଡ଼ ଅଛନ୍ତି। ଆଉ ଦେଖିବା ଆମ ଟିମ୍ ଆସିଲେ, ଆମର ଗୋଟେ ସିଗ୍ନାଲ୍ ଅଛି, ସିଗ୍ନାଲ୍ ଦେଲା ମାତ୍ରେ କେମିତି ମାଙ୍କଡ଼ ସବୁ ଧାଇଁ ଧାଇଁ ପଳାଇ ଆସିବେ। ଏ ଭିତରେ ମୁଁ ଆପଣଙ୍କୁ ଭିୟୁଟା ଦେଖେଇ ଦେଉଛି, ଏଠି କ'ଣ କ'ଣ ମନ୍ଦିର ଅଛି। ତ ଏଇଟା ଯେଉଁଟା ମୋ ସାମ୍ନାରେ ଅଛି, ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ମଣ୍ଡପ, ଏଠି ବାହାଘର ବି ହୁଏ। ଆଉ ତାରିଣୀ ମାଙ୍କ ମନ୍ଦିର। ଏପଟେ ବହୁତ ସାରା ମନ୍ଦିର ଅଛି, ଆଉ ସେପଟରେ ଗୋଟେ ସାଇବାବାଙ୍କ ମନ୍ଦିର ବି ଅଛି, ତ ସେଠିକି ବି ଯିବା ଆମକୁ। ଏଠି ଗୋଟେ ଛୋଟ ମାଙ୍କଡ଼ ବସିଛି, ପୁରା ଛୋଟ ଛୁଆଟା, କ'ଣ ଗୋଟେ ଖାଉଛି, ଏ ପଳେଇଲା ଡରିକି। ଆଉ ଏଇଠି ଭାଇଙ୍କର ଗାଡ଼ି ପୂଜା ଚାଲିଛି, ବଢ଼ିଆ। ଦୁଇଟା ମାଙ୍କଡ଼ କେମିତି ଖେଳୁଛନ୍ତି ଦେଖନ୍ତୁ। ଏଇଟା ଗୋଟେ ମନ୍ଦିର ଭିତରେ ଛୋଟ ମାଙ୍କଡ଼ଟା, ଛୋଟ ଛୁଆଟା, ଇଏ କ'ଣ ଗୋଟେ ଦେଖୁଛି ବୋଧେ। ଆଉ ବାକି ଗୋଟା ଦେଖନ୍ତୁ, ମୋ ଗାଡ଼ି ସେପଟେ ଲୁଚିଗଲା। ଏଇଟା ଦେଖ, ବଡ଼ ମାଙ୍କଡ଼ଟା, ସେଇଟା ସବୁଠୁ ବଡ଼ ଅଛି, ସେଇଟା ଦେଖନ୍ତୁ, ସେଇଟା ଲିଡରଟା ବୋଧେ। ଆଉ ତ ଦେଖନ୍ତୁ ଭାଇମାନେ, ମୋତେ କେମିତି ଡରଉଛି ମାଙ୍କଡ଼। ହେଇ ଆ ଆ ଆ ଆୟ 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 ଆୟ। ହେ ଭଗବାନ, ଦେଖନ୍ତୁ, ତୁମେ ଦୌଡ଼ିବ ମାନେ ସେ ଜାଣିବ ଯେ ଡରିଗଲା। ଯଦି ଛିଡ଼ା ହେଇକି ରହିଯିବ, ସେ ପଡ଼ିକି ପଳେଇବ। ଦେଖନ୍ତୁ ପୁଣି ଏଇଠୁ ପୁରା ଯାଉନି, ଏଇଠୁ ଛାଡ଼ିକି କୁଆଡ଼େ ବି ଯାଉନି। ଦେଖନ୍ତୁ, ଏଇଟା କେତେ ଟିକି ଛୁଆଟାକୁ ଧରିଛି ତା ମା। ଏ ମୋ ସାମ୍ନାରେ ସେ ଖେଳୁଥିଲା, ମୁଁ ଦେଖିଲା ଯେମିତି ତା ମା ନେଇଗଲା। ଦେଖନ୍ତୁ, ତା ପେଟ ତଳେ ଦେଖନ୍ତୁ ଝୁଲିକି ଅଛି। ଦେଖନ୍ତୁ, ଇଏ ମୋତେ ଡରିବା ପାଇଁ ଚେଷ୍ଟା କରୁଛି। ସେଟା ତା ଛୁଆଟାକୁ ପୁଣି ଛାଡ଼ି ଦେଇଛି ସେ, ତାକୁ ଫ୍ରିରେ ଆଜା ତା ପାଖକୁ ଦେଖନ୍ତୁ ପଳେଇଲା। ଏଇଟା ଦେଖନ୍ତୁ ଟିକି ଛୁଆଟା ଏଇଟା। ମାଙ୍କଡ଼ମାନେ ବି ତାକୁ ପୁରା ପ୍ରୋଟେକ୍ସନ୍ ରଖିଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ସେଇଠିକି ପଳେଇଲା, ଆଉ ବଡ଼ ମାଙ୍କଡ଼ମାନେ ତାକୁ ପୁରା ଜଗିକି ଅଛନ୍ତି। ମୁଁ ଯେତେବେଳେ ଆସିଲି, ମୋତେ ପୁରା ଡରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ମୁଁ ଡରିଲି, ସେମାନେ ନିଜେ ହିଁ ପଳେଇଲେ ଦୂରକୁ। ଏଇଟା ଦେଖନ୍ତୁ, ସେ ଟିକି ମାଙ୍କଡ଼, ପୁରା ଛୋଟ ଛୁଆଟା, ପୁରା ଛୋଟ ଛୁଆଟା। ଦେଖନ୍ତୁ, ଗୋଟେ ଜଗିଛି, ଦେଖ, ଇଏ ଗୋଟେ ଜଗିଛି, ତାପରେ ପ୍ରୋଟେକ୍ସନ୍ କରି ଜଗିଛନ୍ତି। ଡେଲି ସକାଳେ ଆସି ଘଣ୍ଟାଟା ଅଧଘଣ୍ଟାଟା ବସିଯିବ ଏଠି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣଙ୍କର। ମୋ ଟିମ୍ ଆସି ପହଞ୍ଚିଯାଇଛନ୍ତି, ଆଉ ବହୁତ କମ୍ ଲୋକ ଆଜି ଆସିଛନ୍ତି। ମୁଁ ଘଣ୍ଟାଟେ ହେଲାଣି ଜଗିଛି।
ହଁ।
କ'ଣ ପଚାର, ମୁଁ ବିନା ଗାଧୁଆରେ ଆସିଛି ଆଉ।
ନା, ମୁଁ ବହୁତ
ଏ ଦେଖନ୍ତୁ, ଡାକିବାରୁ ଧୀରେ ଧୀରେ ମାଙ୍କଡ଼ମାନେ କେମିତି ଆସିବେ।
ସୁଲା ଅଛି ଆଜି ମାଙ୍କଡ଼ମାନଙ୍କ ପାଇଁ। ଦେଖନ୍ତୁ।
ତାକୁ ହାତରେ ହାତରେ ଦନ, ହାତରେ ଦନ ବୋଧେ। ନା, କାମୁଡ଼ିବନି।
ସେଇଟା ହିଁ ହାତରେ ନିଏ, ସେଇଟା ହିଁ ହାତରେ ନିଏ।
ତୁ ତାକୁ ଦେଲା ବେଳେ ତାକୁ ନେବୁନି।
ଏଇ ମାଡ଼ୁରୁ କାହିଁ ଲାଗୁଛ? ଡରନି, ନେବ। ତୁମେ ଆଗ ପକେଇଦେଲ ନା, ସେଥିପାଇଁ ନେଉନାହାନ୍ତି। ମଉସାକୁ ହାତରୁ କଦଳୀ ନେଇଗଲା। ମଉସା ହାତରୁ ନେଇଗଲା ନା କ'ଣ? ଦେଖନ୍ତୁ, ହାତରୁ ଗଲା। ଆ ହଁ, ମୁଁ ଟିକେ ଟ୍ରାଏ କରେ, ଦେଖିବା। ନେ, ଆ ଆ। ଭାଇ, ଯାହା କରିବ ମୋବାଇଲଟା ମନେ ନେବନି। ଆ ଆ ଆ ଆ। ଏ ମୋଠୁ ନେଉନାହାନ୍ତି। ଏ ଝଗଡ଼ା କାହିଁ ଲାଗୁଛ? ମାଡ଼ଗୋଳ ଲାଗୁଛନ୍ତି। ଏ ଆରେ ଆରେ, ଡରୁଛ କ'ଣ ପାଇଁ? ଆ ଆ ଆ ଆ ଆ। ସେଇଟା ଲିଡର ପା। ଆ ଆ ଆ।
ଏଇ ଦେଖ ଦେଖ, ଏଇ ସେପଟେ ପୁରା ଆମ ପାଖକୁ ଆସୁନାହାନ୍ତି ନା, ଆମେ ଡରୁଛନ୍ତି।
ନେ, ଆ ଆ ଆ ଆ। କ୍ୟାଚ୍ କରିବ, ଫିଙ୍ଗ। ଦେଖିଲ, ତମେ କ'ଣ ଖାଉଛ? ତମେ ମାଙ୍କଡ଼ ଆଁ? ଦେଖ, ସକାଳୁ ମୁଁ ଆସିକି ୱେଟ୍ କରିଛି, ମତେ ଦଉନ, ଆକେ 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 ଖାଇ ଦଉଛ ନା?
କେମିତି କରିବା? ଛୋଟ ଗୁଡ଼ା ଦେଖ, ସେଇଟା କରିବା ହେଲା।
ଓକେ, ଚାଲ ଦିଅ। ଯାଅ, ତମକୁ ଚିହ୍ନିଛନ୍ତି ମାଙ୍କଡ଼ ମାନେ, ତମ ହାତରୁ ହିଁ ନେଉଛନ୍ତି। ଭାଇ ଗାଜର କାଟୁଛନ୍ତି, ତେବେ ଗାଜର ବି ଦିଆଯିବ। ଗାଜର କାକୁଡ଼ି ଆସିଛି। ତ ଚଷମା ପିନ୍ଧି ଗାଜର କାଟୁଛନ୍ତି। ତ ମାଙ୍କଡ଼ମାନଙ୍କୁ ଗାଜର ବି ଦିଆଯିବ ଏବେ। ତ ସାର୍ ଆମର ଏବେ ଆସିଲେ, ଆଜି ଟିକେ ସାର୍ ଲେଟ୍ ହେଇଗଲେ। ତ ଏବେ ଆମେ ଯାହା ଆଣିଥିଲୁ ଦେଇଦେଲୁ। ଏବେ ସାର୍ ଗାଜର କାକୁଡ଼ି ନେଇକି ଆସିଛନ୍ତି, ଏବେ ଗାଜର ବି ଦିଆଯିବ। ସିଏ ଆସିବ ଯେ ଉପରେ ଲୁଚିଗଲାଣି। ଏଇଟା ଗୁଡ଼ାକ, ଏଇଟା ଗୁଡ଼ାକ।
ଓହୋ, ଦିଅ ନା ଗୋଟେ ଦେଖିବା, କଣ ଗୋଟେ ଦିଅ ନା।
ଖାଲି କାକୁଡ଼ି ଅଛି ଏବେ, ଆଉ ସବୁ ସରିଗଲା।
କାକୁଡ଼ି ଗାଜର ଥିବ।
ହୁଁ, କାକୁଡ଼ି ଗାଜର ଅଛି।
ସେ କଣ ପାଇଁ ଚିଲଉଛି କି? ତାର କଣ ହେଇଛି?
ପଚାରି ଦିଅ କଣ ହେଇଛି।
କଣ ହେଲା କି?
ଏଇଟା ପା, ଏଇଟା ଏଇଟା।
କାଇଁ?
ଏଇଟା ଦେଖ, ଲୁଚି ହେଇଛି ଡାଳରେ।
ଓହୋ, I ଏଇଟା ଆସିକି ନେଲେ ଆଇ ବି କାକୁଡ଼ି ଦିଆଗଲା।
ହଁ।
ଆଇ ନେ, ଜମା ଆସିବନି। ଆଇ ରଖିଥିବ ଇଏ।
ହଁ ହଁ।
ରଖିଥିବ ସବୁ ଦେଇନଥିବ।
ସେଇଟା ଜମା ବି ଆସୁନି, ସେ ଡରି ଯାଉଛି, ସେଥିପାଇଁ ଆମେ ତାକୁ ତଳେ ଦେଇଛୁ। ଦେଖିବା ଆସୁଛି କି ନାହିଁ।
ତାର ପ୍ରାୟ ଫ୍ୟାମିଲି ମେମ୍ବର କେହି ନାହାନ୍ତି ବୋଧେ, ସେ ଏକା ସବୁବେଳେ ବୁଲୁଛି। ଦେଖନ୍ତୁ ଆମ ଲିଡର କ'ଣ କରୁଛନ୍ତି। ଗାଈ କାମ ମାଙ୍କଡ଼ ମାନଙ୍କ କାକୁଡ଼ି ଖାଇଦେଲା ବୋଲି ଏ ତାକୁ କିଛି କିଛି ନେଉଛନ୍ତି।
ତତେ ପା ଦିଆଗଲା, ଦିଆଗଲା ତୁ।
ହଁ, ତାକୁ କହିବ, ତାକୁ ପା କଦଳୀ ଚୋପା ଦିଆଗଲା।
କଦଳୀ ଚୋପା ଦିଆଗଲା।
ତୁ କାକୁଡ଼ିରେ କ'ଣ ଆହୁରି ମନ ଲଗେଇଛୁ?
କଦଳୀ ବି ଦିଆଗଲା, ପୁଣି ତୁ ସେଇ ମାଙ୍କଡ଼ ମାନଙ୍କ ଖାଇବା ଖାଇ ଦଉଛୁ? ହଁ।
ମାଙ୍କଡ଼ ମାନଙ୍କ ଖାଇବା ଖାଆନି, ମାଙ୍କଡ଼ ହେଇଯିବୁ।
ହଇ, I, ଆମେ ଯିବା, ସେଠିକି ଯିବା, ଚାଲ, I ଦେବି ତତେ, ଚାଲ। ନାଇଁ କହୁଛି।
ବର୍ତ୍ତମାନ ମାଙ୍କଡ଼ମାନେ ପୁରା ପେଟ ପୁରା ଖାଇସାରିଲେଣି ଆଉ ଖାଇବା ଆମର ଖତମ ହେଇଗଲା। ବହୁତ ସାରା ଆଣିଥିଲୁ କାକୁଡ଼ି, ବୋଇତାଳୁ, ମକା, ବହୁତ ସାରା ସୋଲା ଏମିତି ଆଣିଥିଲୁ, କଦଳୀ ସବୁ ପୁରା ଖାଇକି ପେଟ ପୁରା ପୁରିଗଲାଣି। ଏବେ ଆମର ମିଟିଂ ଅଛି, ମିଟିଂ ସରିଲା ପରେ ଆପଣଙ୍କ ସହିତ ଦେଖା ହେବ। ତ ବର୍ତ୍ତମାନ ଏବେ ଆମର ମିଟିଂ ଓଭର ହେଇଛି, ତ ଏବେ ଯିବା ଘରକୁ। ଏବେ ପାଖାପାଖି ଟାଇମ୍ ହେଇଗଲାଣି 10:30। ଏବେ ସକାଳୁ କିଛି ବି ଖାଇନି, ମୁଁ 8ଟାରୁ ଘରୁ ବାହାରିକି ପଳେଇ ଆସିଛି। ଏମାନେ ଆସିବାରେ ଟିକେ ଲେଟ୍ କରିଦେଲେ, ତ ଆମର ଏବେ ମିଟିଂ ଓଭର ହେଇଗଲା। ତ ଏବେ ଯିବା ଘରକୁ, ବହୁତ ଭୋକ ବି ହେଲାଣି, ଯିବା। ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏଇଟା ଥିଲା ମୋର ଫାଷ୍ଟ ବ୍ଲଗ୍। ଆଉ ଏମିତି ମଜାଦାର ମଜାଦାର ବହୁତ ଭଲ ଭଲ ବ୍ଲଗ୍ ଆସିବାକୁ ଯାଉଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।